ଭାଇ, କେଡ଼େ ରେ?
ଆଉ ଦୋକାନ ଟିକେ ଆସିଛି ପରା।
କି ଦୋକାନ ବେ? ତୋର ମାସ୍କ କାଇଁ?
ଆଉ ମାସ୍କ କଣ ହବ?
ଆଁ?
ଦିଟା ନେଇ ସାରିଛି।
କଣ?
ହଁ।
ଦିଟା ଇଞ୍ଜେକ୍ସନ?
ଡବଲ ଡୋଜ।
ଡବଲ ଡୋଜ ବୁଡେଇ ଦେଇଛୁ?
ହଁ।
ଆଚ୍ଛା, ତାମାନେ ତୁ ଦିଟା ଡୋଜ ନେଇଛୁ ମାନେ ଆଉ ମାସ୍କ ପିନ୍ଧିବୁନି ନା?
କିଛି ଦରକାର ନାହିଁ।
ଏ ସପନ ଭାଇ, ଶୁଣ, ଗୋଟେ କଥା କହୁଛୁ। ସରକାର ତତେ ପଛର ପ୍ରାଇଜ ଦବ, ଆଗେ ମୁଁ ତତେ ପ୍ରାଇଜ ଦେମି, ଜାଣିଛୁ?
ପ୍ରାଇଜ?
ଆଉ ଶୁଣ, ପ୍ରାଇଜ ବାବଦରେ ତତେ 2000 ଟଙ୍କା ବି ଦେମି ମୁଁ।
2000 ଟଙ୍କା?
ଆଉ?
ଇଏ ବାପା, 2000 ମିଳେ ତ ମୁଁ ପ୍ୟାଣ୍ଟ ସାର୍ଟ ଖୋଲି ନାଚିବି।
ନା, ତୋର ପ୍ୟାଣ୍ଟ ସାର୍ଟ ଖୋଲିବା ଦରକାର ନାହିଁ। ତୁ ଗୋଟେ ବେକାରିଆ ଲୋକଟା। ତୁ ଶୁଣ, ତୋର ହେଲମେଟ ଆଣ, ଆଣ ତୋର ହେଲମେଟ ଆଣ। ରହ, ତୁ ବେକାରିଆ ଲୋକ ରହନି। ମୁଁ ଯେତିକି କରୁଛି ତୁ ସେତିକି ଶୁଣ। ଏଟା ବେଲ୍ଟଟା ବାନ୍ଧ, ବେଲ୍ଟଟା ମାର। ହଁ, ମୋ ସାଙ୍ଗରେ ଆୟ ତୁ, ଆୟ ତୁ, ଆର ଆ, ମୋ କଥା ଶୁଣ। ଏଠି ଶୁଣ, ମୋର କଥାଟା ଶୁଣ, ମୋ କଥାଟା ଶୁଣ। ଏଠି ଛଡ଼ କର, ଚୁ ଚୁ ଚୁ। ହଁ, ବାସ୍, ବଢିଆ। ଶୁ ନା ଛୁଆଟା, ଏମିତି ଶୋଇଥା, ଛଡ଼ କର। କିଛି ସମୟ ଅପେକ୍ଷା କର, ଜାଣିଯିବୁ। ରହ, ଚୁ, ଏମିତି ଚୁ, ହଁ।
ଏ ଭଗବାନ, ଯୋଉଟା କଷିବା କଥା କଷୁନି, ଯେତେବେଳେ ଦରକାର ନାହିଁ ସବୁ ଲୋକ ଥିବା ଉପରେ ରୋଡ ଉପରେ ଏକା ଖସି ପଡୁଛି। ଏ ଲୁଙ୍ଗିକୁ ହେଲେ ବର୍ଷା ନାହିଁ, ଗୋଟେ ବେଲ୍ଟ ପିନ୍ଧି ପକେଇଲେ ହବ ପରା ଲୁଙ୍ଗି ଉପରେ। ମାଙ୍କଡ ତାକୁ ଉଠେଇଦେଲେ ମୋର ଇଆଡେ ଅବସ୍ଥା। ଆରେ ମାଙ୍କଡ ରାସ୍ତା ଉପରେ ଶୋଇଛି। କଣ ରେ, ଏଇଠି କଣ ଶୋଇ ପଡୁଛି ରେ? ଏଇଟା କଣ ବେଡରୁମ ବୋଲି ଭାବୁଛୁ? ରାସ୍ତା କଣ ତ ଶ୍ୱଶୁର ଘର ଦେଇଛନ୍ତି? ଆଇ ପଳେଇ ଏଠି ଶୋଇବା ପାଇଁ ଚେତି ହେଇକିରି କଟରେ ଶୋଇଲା ଭଳିଆ ଶୋଇ ପଡୁଛି ମାଙ୍କଡ ମୁହାଁ।
ନା, ମୁଁ କିସ କରିବା ନା, ଏ ବେକାରିଆ ଲୋକ, ତା ନା ଯେମିତି ବେକାରିଆ, ତା କାମ ସେମିତି ବେକାରିଆ ନା।
ହଁ ରେ।
ମତେ ଡାକିଦେଲା, ହେଲମେଟ ଟା ପିନ୍ଧେ, ରୋଡ ଉପରେ ଶୋଇପଡା, ପ୍ରାଇଜ ଦେବି। କିସଟା ପ୍ରାଇଜ ଦବୁ ନା? ଏବେ ଯାଇ କିଛି ଦେଇନା ନା।
ବେକାରିଆ ଲୋକ, ମାରିଦେବି, ଜାଣିଛୁ ତୋର।
ମାରିଦେବ କହୁଛି ଆଜ୍ଞା, କାଲି ବାଡ ଦେଇ।
ଶୁଣା ନା, କିସ କହିଲା ଇଏ? ମୁଁ ତାକୁ ଦୂରିଆରୁ ଦେଖୁଛୁ, ମାସ୍କ ପିନ୍ଧିନି। ମୁଁ ଆସି ତାକୁ ପଚାରୁଛି, ଭାଇ ସପନ ଭାଇ, ମାସ୍କ କେନ ପିନ୍ଧିନୁ? କହୁଛୁ ମୁଁ ଦିଟା ଡୋଜ ନେଇଯାଇଛି, ମୋର ମାସ୍କ ଦରକାର ନାହିଁ। ମୁଁ କହିଲି ରହ, ସରକାର ପଛର ପ୍ରାଇଜ ଦବ, ମୁଁ ଆଗେ ଦେଇଦିଏ ତାକୁ। ବେ ହେଲମେଟ ଟା ତାକୁ ପିନ୍ଧେଇ ଦେଇକି ରାସ୍ତା ଉପରେ ଶୋଇଦେନି। ତୋର କାରଟା ଯେତେବେଳେ ଆସି ଦେଖିକି ସେ ତାର ଦୌଡ଼ିକି ଉଠି ଯାଏ।
ମାଙ୍କଡ ମୁହଁ, ଜୀବନ ବଞ୍ଚେଇବା ପାଇଁ ବୋଲିକି ହେଲମେଟ ପିନ୍ଧାଉଛି, ତାହେଲେ ତୁ ହେଲମେଟ ପିନ୍ଧିକି ରାସ୍ତା ଉପରେ ଶୋଇଲେ ମରୁନୁ କିରେ? ଭଲ କରୁଛି ଏ ବେକାରିଆ ଲୋକ ତତେ ଏଇଟା ରାସ୍ତା ଉପରେ ଶୋଇଥିଲା। ମୁଁ ଚକୁଡ଼ି ଦେଇଥିଲେ ଏକା ଭଲ ହେଇଥାନ୍ତା ତତେ। ଏବେ ଶୋଉନ, ଆଉଥରେ ଚକୁଡ଼ି ଦେଇ ଗାଡ଼ିଟା ଆଣିକି।
ର ନା, ର ର ର ର ର। ଆଚ୍ଛା ସପନ ଭାଇ, ଗୋଟେ କଥା କହ।
କିସ?
ଗୋଟେ ଜାଗାରେ ଧର ନିଆଁ ଜଳୁଛି, ପୁରା ହୁତୁ ହୁତୁ ହେଇକି ଜଳୁଛି ପୁରା ଜୋରସୋର। ସେଇ ଜାଗାରେ ତୁ କହିବୁ ଯେ ମୁଁ ନିଆଁର ପୁଡ଼ିମିନି, ମୁଁ ଦେହର ପାଣି ଢାଳି ହେଇକି ନିଆଁ ଭିତରକୁ ପଶିମି। ତାମାନେ କିସ, ତୁ ନିଆଁରେ ଜଳିଯିବୁନି?
କାଇଁ ଜଳିବ?
ଆଉ ତ ଫେର ଜଳିବୁ ଯଦି, ଫେର ତୁ ଯୋଉ କହୁଛୁ ଦିଟା ଡୋଜ ମୁଁ ନେଇ ସାରିଛି, ତାପରେ ମୁଁ ମାସ୍କ ପିନ୍ଧିବିନି, ମାନେ ମତେ ଆଉ କରୋନା ହବନି। ଆରେ ତୋ ଭଳିଆ ଶିକ୍ଷିତ ପାଠପଢା ଲୋକ ଗୁଡା ଯଦି ଏମିତି ମୂର୍ଖରକ କାମ କରିବେ, ତାହେଲେ ଆମ ସମାଜର ଅବସ୍ଥା କିସ ହବ ରେ? ସବୁ ଗୁଡା ପୋକ ମାଛି ରକମ ମରିଯିବେ। ବେକାରିଆ ଲୋକଟା ଗୋଟେ।
କଣ ମେଲେ ହେଇକିରି ଚାହିଁଛୁ ରେ? ପିନ୍ଧୁନୁ ମାସ୍କଟା? ଏତେ କଥା କହିଲା ପରେ ହେଲେ ପିନ୍ଧୁନି।
ଆଣିନା ନା ମାସ୍କ।
ଭଗବାନ, ସକାଳୁ କା ମୁହଁ ଚାହିଁଲା ମଣିଷ। ଟିକେ ରହ, ମାସ୍କ ଆଣୁଛି।
ମାସ୍କ ନ ଆଣିକି କୁଆଡେ ପଳେଇ ଯାଉଛୁ ରେ ସବୁବେଳେ ଖାଲି?
ମୋ ମାଇକିନା ସବୁଦିନ 15 କୋଟି ଟଙ୍କା ନୂଆ ମାସ୍କ ଦଉଛି, କାରରେ ପକେଇ ଦେଇଥାଉଛି।
Very good.
ବାଟରେ କିଏ ଏମିତି ଆ ଭଳିଆ ଦାଢିଆ ନ ପିନ୍ଧିଲେ ତାକୁ ଦବା ପାଇଁ।
ଆଉ ତୁ ଗୋଟେ କାମ କର, କନ୍ଥା ଆଉ ଦି ଚାରିଟା ବେଡସିଟ୍ ପକେଇଦେ, ଗୋଟେ ପନିକିରି ରଖିଦେ, ଯେଠି ଦେଖା ପାଇବୁ କାଟିକି ଗୋଟେ ଗୋଟେ ମାସ୍କ ଦେଇଦବୁ।
ମୁଁ କହିଛି ତାକୁ, ଆରଥରକୁ ତାର ଚାରିଟା ଲୁଗା କାଟିକି ମାସ୍କ କରିଦବ।
ବାସ୍।
ପିନ୍ଧେ।
ନେ।
ନେଇଛି ମାଙ୍କଡ ମୁହାଁ।
ଖାଲି ଦେଖୁଛୁ କି ତମେ ସେଟା ପିନ୍ଧୁନି, ବେକାରିଆ ଲୋକଟା ଗୋଟେ। ତାର ମୁହଁକୁ ଦେଖ, ସେଟା ଚଢି ରକମ ଦେଖାଯାଉଛି। କିଛି କରିବି ଆକୁ ତୁ।
ଆଉ ଯଦି କେବେ ମାସ୍କ ନ ପିନ୍ଧିକି ଦାଣ୍ଡକୁ ଆଇଥିବୁ, ମୋ କାର ଭିତରୁ ସାମାନଟା କାଢି ବାକୁର ବାସ କାଟିଲା ଭଳିଆ ଖଣ୍ଡ ଖଣ୍ଡ କରିଦେବି, ଚିହ୍ନିଛୁ ନା ମତେ?
ଚିହ୍ନି ନୁଆ ନା ତୁ।
ମାଙ୍କଡ ମୁହଁ, ଆଉ ଥରେ ବେକାର ଲୋକ।
ଜୟ ଜୁହାର କେ ବେକାରିଆ ଲୋକର ତ ହବ।
ତା ମୁହଁ ଦେଖିଥିଲି।
ଯା ରେ ସପନ ଭାଇ, ଆଉ ମାସ୍କ ଫାସ୍କ ପିନ୍ଧିକି ରଖେ, ବୁଲିବୁ ବାରେ। ବେକାରିଆ ଲୋକଟା ଗୋଟେ। ନମସ୍କାର।
ନମସ୍କାର। ଭ୍ୟାକ୍ସିନ ର ଡବଲ ଡୋଜ ନେଇଗଲା ପରେ କରୋନାଟା ହବନି ବୋଲିକିରି ମାଙ୍କଡ ମୁହାଁ ଭଳିଆ କେୟାରଲେସ୍ ହେଇଯିବନି।
ସରକାରଙ୍କ ସମସ୍ତ ନିୟମ ମାନି ଚଳିବ।
ନହେଲେ ତମେ ତ ହଇରାଣ ହବ ହବ, ତମର ନାଗି ଆଉ ଗୁଡା ସବୁ ଗୁଡା ହଇରାଣ ହେବେ, ବେକାରିଆ ଲୋକ ଗୁଡା ସବୁ।